Morning children, welcome to Odia Digital Learning. ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ କୁହୁକର ଆଉ ଗୋଟିଏ ନୂଆ ପାଠ ପଢ଼ିବା। ପାଠଟି ହେଲା ପାଠ ନମ୍ବର 16କୁ ଦେଖ, ଟଙ୍କା ପଇସା ହିସାବ କରିବା। ବୁଝିଲେ ପିଲାଏ? ଟଙ୍କା ପଇସା ହିସାବ କରିବା। ତାହେଲେ ପିଲାମାନେ ଦେଖ, ଆମେ ଆଗରୁ ବିଭିନ୍ନ ପ୍ରକାର ମୁଦ୍ରା ଓ ନୋଟ ସହିତ ପରିଚିତ ହେଇଛୁ। ନୀତିଦିନିଆ ଜିନିଷ କିଣାବିକାରେ ସେଗୁଡ଼ିକ ମଧ୍ୟ ବ୍ୟବହାର କରୁଛୁ। ଆଉ କେତୋଟି ଅଧିକ ମୂଲ୍ୟର ମୁଦ୍ରା ଓ ନୋଟ ଆମେ ଆଜି ଚିହ୍ନିବା। ସେଗୁଡ଼ିକୁ ଚିହ୍ନି ତଳେ ଥିବା କୋଠରୀରେ ସେଗୁଡ଼ିକର ପରିମାଣ ଆମେ ଲେଖିବା। ହେଲା ପିଲାଏ? ତାହେଲେ ଆମେ ଦେଖିବା ଏଇ ନୋଟ ଗୁଡ଼ାକ। ଏଇ ନୋଟ ଗୁଡ଼ାକୁ ଆମେ ଚିହ୍ନିବା। ଦେଖ ପିଲାଏ, ଏଇ ନୋଟଟି ଦେଖ, ଏଇ ନୋଟକୁ ଦେଖ। ଏଇଟା ଗୋଟିଏ 50 ଟଙ୍କା, ଏଇଟା ଗୋଟେ 100 ଟଙ୍କା, ଏଇଟା ଗୋଟିଏ 10 ଟଙ୍କିଆ ଗୋଟେ ମୁଦ୍ରା। ଏଇଟା ଦେଖ, 500 ଟଙ୍କା ହେଲା। ତାପରେ ଆମେ ଦେଖିବା, ଏଇଟା ଦେଖ, 1000 ଟଙ୍କା ହେଲା। ତାହେଲେ ଆମେ ଏହାର ତଳେ ଆମେ ଲେଖିବା। ହେଲା, ଦେଖ, ଏଇଟା ହେଲା 50 ଟଙ୍କା, ଏଇଟା ଦେଖ 100 ଟଙ୍କା, ଏଇଟା ଦେଖ 10 ଟଙ୍କିଆ ମୁଦ୍ରା, 10 ଟଙ୍କା। ଏଇଟା ହେଲା ମୁଦ୍ରା। ବୁଝିଲା ପିଲା? ତାପରେ ଦେଖ, ଏଇଟା ହେଲା ଦେଖ 500 ଟଙ୍କା। ଏଇଟା ଦେଖ 1000 ଟଙ୍କା। ହେଲା, ତାହେଲେ ପିଲାଏ ଆମେ ଦେଖିଲେ କୋଉଟା କେତେ ଟଙ୍କା ଆମେ ଜାଣିଲେ। ହେଲା, ତାପରେ ଆମେ ଦେଖିବା ପିଲାଏ, ଦେଖିଲ। ତାପରେ ଆମେ ଦେଖିବା ଏବେ ମୁଦ୍ରା ଓ ନୋଟ ଗୁଡ଼ିକର ମୂଲ୍ୟ, ମୋଟ ମୂଲ୍ୟ ଆମେ ନିର୍ଣ୍ଣୟ କରିବା। ହେଲା, ଆମେ ଜାଣିଲେ ଏଇଟା ହେଲା, ଏଇଟା ଦେଖ, ଏଇଟା 50 ଟଙ୍କା, ଏଇଟା 100, ଏଇଟା 10, ଏଇଟା 500, ଏଇଟା 1000। ତାପରେ ଆମେ ଏବେ ମୁଦ୍ରା ଓ ନୋଟ ଗୁଡ଼ିକର ମୂଲ୍ୟ ଆମେ ନିର୍ଣ୍ଣୟ କରିବା।
ଦେଖ, ଏଇଟା ଗୋଟେ 5 ଟଙ୍କିଆ, ଏଇଟା ଗୋଟେ 5 ଟଙ୍କିଆ ନୋଟ୍ ହେଲା। ଏଇଟା ଗୋଟେ 5 ଟଙ୍କିଆ ନୋଟ୍। ଏଇଟା ହେଲା ମୁଦ୍ରା, ଏଇଟା ହେଲା ନୋଟ୍। ଏଇଟା ଦେଖ, ଗୋଟେ 2 ଟଙ୍କିଆ ମୁଦ୍ରା। ଏଇଟା ହେଲା 1 ଟଙ୍କା ଆଉ 1 ଟଙ୍କା। ଏଇଟା ବି ମଧ୍ୟ ଏଇଟା ଗୋଟିଏ 1 ଟଙ୍କା ଆଉ 1 ଟଙ୍କା ହେଲା। ଏଇସବୁ ମିଶି ଦେଖ, 5 ଟଙ୍କିଆ ଗୋଟେ ମୁଦ୍ରା ଆଉ 5 ଟଙ୍କିଆ ଗୋଟେ ନୋଟ୍। 5 5 10, 10 2 12, 1 13 ଆଉ 14, ଏଇଭଳି ଭାବରେ 14 ଟଙ୍କା ହେଲା। ଠିକ୍ ସେହିପରି ଆମେ ଏଗୁଡ଼ିକର ମୂଲ୍ୟ ଆମେ ପରିମାଣ ଦେଖିବା। ଦେଖ, ଏଇଟା 10 ଟଙ୍କା, 10 ଟଙ୍କିଆ ମୁଦ୍ରା, 10, 5, 2 ଆଉ 1। ଏତିକି ଟଙ୍କା, ଏତିକି ମୁଦ୍ରା ଯଦି ତୁମ ପାଖରେ ଥିବ, ତାହେଲେ କେତେ ଟଙ୍କା ଥିବ ଆମେ ଦେଖିବା। 10 5 15, 2 17, 1 18 ଟଙ୍କା। 18 ଟଙ୍କା ତୁମ ପାଖରେ ରହିଲା। ହେଲା। ଏଇଟା ଦେଖ, 10 10 20, 5 25, 5 30। ଏଇଟା ସେପରି 30 ଟଙ୍କା ହେବ। ହେଲା। ଏଇଟା ଦେଖ, 10 ଆଉ 5 15 ଟଙ୍କା। ଏଇଟା ଦେଖ, 20 10 ଆଉ 5, 20 10 30 ଆଉ 5 35 ଟଙ୍କା। ଏଇଟା ଦେଖ, 50 ଟଙ୍କା, 5 ଟଙ୍କିଆ ମୁଦ୍ରା ଆଉ 20 ଟଙ୍କା ଆଉ 10 ଟଙ୍କା। 50 20 70 10 80 5 85 ଟଙ୍କା ତୁମ ପାଖରେ ହେଲା। ହେଲା ପିଲା। ତାପରେ ଦେଖ, ଏଇଟା ଦେଖ, 100 ଟଙ୍କା, 100 ଟଙ୍କା। ଏଇଟା 50 ଟଙ୍କା, ପୁଣି 20, ପୁଣି 10, ପୁଣି 5। ଦେଖ, 100 50 60 70 170 180 185। ଏଇଟା ଦେଖ, 185 ଟଙ୍କା। ଏହିପରି ଭାବରେ ତୁମେ ମୁଦ୍ରାର ହିସାବ କରିବ। ବୁଝିଲ ପିଲା? ତାପରେ ଆମେ ତଳକୁ ଦେଖିବା। ତାପରେ ଦେଖ, ଏଇଟା ହେଲା 1000 ଟଙ୍କା, ଏଇଟା 500 ଟଙ୍କା, ଏଇଟା 100 ଟଙ୍କା, ଏଇଟା 50 ଟଙ୍କା। ଆମେ ଏଇଟାକୁ ଆମେ ଏମିତି ମିଶାଇ ମଧ୍ୟ ପାରିବା। ଦେଖ, 1000, ତାପରେ 500, ତାପରେ 100, ତାପରେ 50। ଆମେ ଏମିତି ମିଶାଇଦେବା। 0 5 5 1 6 ଆଉ 1, 1650 ଟଙ୍କା, 1650 ଟଙ୍କା ହେଲା ପିଲା। ଏଇଟା ଦେଖ, 1000, ଆମେ ଦେଖିବା 1500, 500 ଦୁଇଟି ଅଛି, ଏଇଟା 100 ଦୁଇଟି ଅଛି। ତାହେଲେ 1000 ଆଉ 500 500, ଏଇଟା ବି 1000, 2000, 2100 ଆଉ 200, 2200 ଟଙ୍କା। ତାହେଲେ ପିଲାମାନେ, ଏହିପରି ଭାବରେ ତୁମେ ତୁମ ପାଠ ବହିରେ ଅଭ୍ୟାସ କରିବ। ତାପରେ ଆମେ ଦେଖିବା ଆମେ ଆଗରୁ ଜାଣିଛୁ ପିଲାଏ, 1 ଟଙ୍କା ସମାନ 100 ପଇସା। 1 ଟଙ୍କା ସମାନ 100 ପଇସା, ତାହା ଆମେ ଆଗରୁ ଜାଣିଛୁ। 1 ଟଙ୍କା, 1 ଟଙ୍କା ସମାନ 100 ପଇସା। ହେଲା, ଆଗରୁ ଜାଣିଛୁ ଆମେ। ତାହେଲେ ଉଭୟ ଟଙ୍କା ଓ ପଇସା ଥିବାର ପରିମାଣକୁ ଲେଖିଲା ବେଳେ ମଝିରେ ଏକ ବିନ୍ଦୁ ଦେଇ ଲେଖାଯାଏ। ଟଙ୍କା ଓ ପଇସା, ଯେପରି 11 ଟଙ୍କା 25 ପଇସାକୁ ଆମେ 11, ତାପରେ ବିନ୍ଦୁଟିଏ ଦେବା, ତାପରେ 25 ଲେଖିବା। ହେଲା ପିଲାଏ? ଟଙ୍କାର ଆଗରେ ଏମିତି ଟ ରହିବ, ବୁଝିଲ? ତାପରେ ଆମେ କେତେ ଟଙ୍କା ଲେଖିବା, ତାପରେ ପୁଣି ବିନ୍ଦୁ ଦେବା, ତାପରେ କେତେ ପଇସା ଲେଖିବା, ଏଠାରେ ପ ରହିବ। ହେଲା? ଏଇ ଯେମିତି 11 ଟଙ୍କା 25 ପଇସା ହେଲା। ତାହେଲେ ଆମେ ଗୋଟାଏ ଦେଖିବା। ଗୋଟିଏ ଅଫିସର କର୍ମଚାରୀମାନେ ଗୋଟିଏ ମାସର ଦରମା ପାଇଥିବା ଟଙ୍କାର ପରିମାଣକୁ ତଳ ସାରଣୀରେ ଦିଆଯାଇଛି। ପ୍ରତ୍ୟେକ ଦରମା ଦେବା ପାଇଁ କେଉଁ ନୋଟ ଓ ମୁଦ୍ରାରୁ କେତୋଟି ଆବଶ୍ୟକ ପଡ଼ିଥିବ ଲେଖ। ବୁଝିଲ ପିଲାଏ? ତାହେଲେ ଆମେ ଲେଖିବା। କର୍ମଚାରୀର ନାମ ହେଲା ନିହାର। ନିହାର ସେ ଦରମା ପାଇଲା କେତେ? 9650 ଟଙ୍କା। ତାହେଲେ କେଉଁ ନୋଟ ବା ମୁଦ୍ରାରୁ କେତୋଟି ଦରକାର ଆମେ ଲେଖିବା। ଦେଖ, 1000 ଟଙ୍କିଆ ମୁଦ୍ରା, 1000 ଟଙ୍କିଆ ନୋଟ ଅଛି, ତାହେଲେ 1000 ଟଙ୍କିଆ କେତୋଟି ନୋଟ? 1000 ଗୁଣନ 9। ତାପରେ 500 ଟଙ୍କିଆ ଅଛି, 500 ଟଙ୍କିଆ ଗୋଟେ ଗୁଣନ 1। ତାପରେ 50 ଟଙ୍କିଆ, 50 ଟଙ୍କିଆ ଗୁଣନ 1। ଏହିପରି ହେଲେ 1000 50, ତାପରେ 100 ଟଙ୍କିଆ ପିଲାମାନେ 650 ହେଲା। ତାପରେ 100 ଟଙ୍କିଆ ଗୋଟେ ଆଉ 50 ଟଙ୍କିଆ ଗୋଟେ ହେବ। 100 ଟଙ୍କିଆ ଗୋଟିଏ ଆଉ 50 ଟଙ୍କିଆ ଗୋଟିଏ, ତାହେଲେ ହେଇଯିବ। ଦେଖ, ଏଇଟା ହେଇଯିବ। ଦେଖ କେତେ ଏଇଟା ହେଇଯିବ, 9000 ଟଙ୍କା ହେଇଯିବ। ଦେଖ, ଏଇଟା 9000 ଟଙ୍କା ହେଇଯିବ, ଏଇଟା 500 ଟଙ୍କା ହେଇଯିବ, ଏଇଟା 100 ଟଙ୍କା ଆଉ ଏଇଟା 50 ଟଙ୍କା। ଏହିପରି ଭାବରେ ଆମେ ଯଦି ଯୋଗ କରିଦେବା, 9650 ଟଙ୍କା ହେବ। ବୁଝିଲ? ଏହିପରି ଭାବରେ ତୁମେ ତୁମ ପାଠ ବହିରେ ଅଭ୍ୟାସ କରିବ। ତାହେଲେ ଆମେ ଦେଖିବା 6385 ଟଙ୍କା। ଏଠି ଆମେ କ'ଣ କରିବା? 6000 ମାନେ 1000 ଗୁଣନ 6, 1000 ଟଙ୍କା 6ଟି ହେଲା, 1000 ଟଙ୍କା 6ଟି। ତାପରେ 385, 100 ଟଙ୍କିଆ 3ଟି, ତାପରେ 85 ମାନେ 50 ଟଙ୍କିଆ ଗୋଟେ ହେଇପାରିବ, 50 ଗୁଣନ 1। ତାପରେ 10 ଟଙ୍କିଆ 3ଟି ହେଇପାରିବ, 3ଟି, ଆଉ 5 ଟଙ୍କିଆ 1ଟି। ତାହେଲେ ଦେଖ, ଏଇଟା ହେଇଗଲା 6000 ଟଙ୍କା, ଏଇଟା 300 ଟଙ୍କା, ଏଇଟା 50 ଟଙ୍କା, ଏଇଟା 30 ଟଙ୍କା, ଆଉ ଏଇଟା 5 ଟଙ୍କା। ଏହିପରି ଭାବରେ 5 5 3 8 3 11, ଓହୋ, 385, 6385। ହଁ, ଦେଖ, ଏଇଟା 5 ହେଲା, ତାପରେ 5 3 8, ତାପରେ 3, ତାପରେ 6। ଏହି ହିସାବରେ 6385 ଟଙ୍କା ହେଇପାରିବ। ହେଲା ପିଲାଏ? ତାପରେ ଦେଖ, ଏଇଟା ତୁଷାର 5283। ତାହେଲେ ସେ 1000 ଟଙ୍କିଆ ନୋଟ୍, 1000 ଟଙ୍କିଆ ନୋଟ୍ 5ଟି ଆଣିବ, 100 ଟଙ୍କିଆ ନୋଟ୍ 2ଟି ଆଣିବ, 50 ଟଙ୍କିଆ ନୋଟ୍ ଗୋଟିଏ ଆଣିବ, ତାପରେ 10 ଟଙ୍କିଆ ନୋଟ୍ 3ଟି ଆଣିବ। ହେଲା? ଆଉ 1 ଟଙ୍କିଆ ମୁଦ୍ରା, 1 ଟଙ୍କିଆ ମୁଦ୍ରା, 1 ଟଙ୍କିଆ ମୁଦ୍ରା ସେ 3ଟି ଆଣିବ। ହେଲା? ତାହେଲେ ଏହିପରି 5000 ଏଇଟା ହେଲା, ଏଇଟା 200 ହେଲା, ଏଇଟା 50 ହେଲା, ଏଇଟା 30 ହେଲା, ଆଉ ଏଇଟା 3 ଟଙ୍କା ହେଲା। ଏହିପରି ଭାବରେ ସବୁକୁ ମିଶାଇ ଦେଲେ ଦେଖ 5283 ଟଙ୍କା ହେଲା। ବୁଝିଲ? ତାପରେ ଦେଖ 8535। ତାହେଲେ 1000 ଟଙ୍କିଆ ନୋଟ୍ 8ଟି, 1000 ଟଙ୍କିଆ ନୋଟ୍ 8ଟି, 8500 ଟଙ୍କିଆ ନୋଟ୍ ଗୋଟିଏ, ତାପରେ 10 ଟଙ୍କିଆ ନୋଟ୍ 3ଟି, 5 ଟଙ୍କିଆ ନୋଟ୍ ଗୋଟିଏ। ଆମେ ଯେପରି ଆଗରୁ ଯେଉଁ ସ୍ଥାନୀୟ ମାନ ଭଳିଆ ଏହିପରି ଭାବରେ ଏଇ ନୋଟ୍ ମାନଙ୍କୁ ମଧ୍ୟ ଆମେ ଗଣିପାରିବା। ହେଲା? ସଲିମ 7300, ତାହେଲେ 1000 ଟଙ୍କିଆ ନୋଟ୍ 7ଟି ଆଉ 100 ଟଙ୍କିଆ ନୋଟ୍ 3ଟି ହେଲେ 7300 ଟଙ୍କା ହେଇଯିବ। ହେଲା? ତାପରେ ରାଜେନ୍ଦ୍ର ସିଂ 6000 ଟଙ୍କା। ରାଜେନ୍ଦ୍ର ସିଂ ତାକୁ 1000 ଟଙ୍କିଆ ନୋଟ୍ 6ଟି ଦେଇଦେଲେ 1000 ଗୁଣନ 6, 6000 ଟଙ୍କା ହେଇଯିବ। ବୁଝିଲ ପିଲାଏ? ଏହିପରି ଭାବରେ ତୁମେ ତୁମ ପାଠ ବହିରେ ଅଭ୍ୟାସ କରିବ। ତାପରେ ଆମେ ଦେଖିବା, ତୁମେ ଲେଖିଥିବା ଉତ୍ତର ତୁମ ସାଙ୍ଗମାନଙ୍କ ଉତ୍ତର ସହିତ ସମାନ ହୋଇଛି କି? ଉତ୍ତର ଅଲଗା କାହିଁ ହେଲା କାହିଁକି? ଯଦି କିଏ ଟଙ୍କା ପଇସାରେ ଅଦଳ ବଦଳ କରି ଲେଖିଥିବ, ତାହେଲେ ତୁମେ ଅନ୍ୟ ସାଙ୍ଗମାନଙ୍କ ସହିତ ସେଇଟାକୁ ଦେଖି ବୁଝିବ। ହେଲା? ପ୍ରଥମେ ଥିବା ନୋଟର ମୂଲ୍ୟ ସହିତ ଦକ୍ଷିଣ ପାର୍ଶ୍ୱରେ ଯେଉଁ ନୋଟ ଗୁଡ଼ିକର ମୂଲ୍ୟ ସମାନ ତା ସହିତ ଗାର ଟାଣି ଯୋଡ଼। ଦେଖ, ଏଇଟା ହେଲା ଗୋଟିଏ 500 ଟଙ୍କିଆ ଗୋଟିଏ ନୋଟ। ହେଲା? ଏଇ 500 ଟଙ୍କିଆ ଗୋଟେ ନୋଟ ସହିତ ଯେଉଁ ଏଇ ମୁଦ୍ରା ଗୁଡ଼ିକର ପରିମାଣ ଯେଉଁ ସମାନ ହେବ ତା ସହିତ ଆମେ ଯୋଡ଼ିବା, ଗାର ଟାଣି ଆମେ ଯୋଡ଼ିବା। ହେଲା ପିଲାଏ? ତାହେଲେ ଆମେ ଦେଖିବା। ଦେଖ, ଏଇଟା ହେଲା 100, 100, 100, 5ଟି 100 ଟଙ୍କିଆ। ତାହେଲେ 5ଟି 100 ଟଙ୍କିଆକୁ 500 ଟଙ୍କା ହେବ। ତାହେଲେ ଏଠି ଆମେ ଗାର ଟାଣି ଯୋଡ଼ି ପାରିବା। ବୁଝିଲ ପିଲା? ଏମିତି ଆମେ ଗାର ଟାଣି ଯୋଡ଼ି ପାରିବା। ଏଇଟା 500 ଟଙ୍କିଆ ହେଇପାରିବ। ହେଲା? ଏଇଟା 500 ଟଙ୍କିଆ ହେଇପାରିବ ପିଲାଏ। ତାପରେ ଦେଖ, 100, 100, 200, 300, 400, 50, ଏଇଟା ହେବ ନାହିଁ। ଏଇଟା ଦେଖ, 100, 100, 200, 300, 400 ହେଲା ଏଇଟା। ଏଇଟା ଦେଖ, 100, 100, 200, 50, 50, 100, 300, 50, 400, 500, ଏଇଟା ମଧ୍ୟ ହେଇପାରିବ। ହେଲା? ଏଟାକୁ ଦେଖ, 100, 50, 20, 10, ଏଇଟା 150, 2, ଦେଖ 150, 170, 180, ତାପରେ 5 ଟଙ୍କା, 2 ଟଙ୍କା 1 ଟଙ୍କା, ଏଇଟା ହେଇପାରିବ ନାହିଁ। ତାହେଲେ ଏଇ ଦୁଇଟା, ଏଇ ଧାଡ଼ି ଆଉ ଏଇ ଧାଡ଼ିଟି 500 ଟଙ୍କା ସହିତ ସମାନ ହେବ। ହେଲା ପିଲାଏ? ତାହେଲେ ପିଲାମାନେ, ଏବେ ଏତିକି ପଢ଼ିବା। ଏଇ ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେ ତୁମ ପାଠ ବହିରେ କରିବ, ପରେ ପୁଣି ଆଗକୁ ପଢ଼ିବା। ହେଲା।